ନମସ୍କାର, ମୋ ନାଁ ହେଉଛି ମନୋସ୍ମିତା ମିଶ୍ର। ମୁଁ ଜଣେ ୟୋଗା ଟିଚର। ଆଜି ଆସନ୍ତୁ ଜାଣିବା ମହିଳାମାନଙ୍କର ମାସିକ ଋତୁସ୍ରାବ ବିଷୟରେ। ବେଳେବେଳେ ଦେଖାଯାଇଥାଏ, ଋତୁସ୍ରାବ ମହିଳାମାନଙ୍କର ବହୁତ ଗୋଟେ ପ୍ରୋବ୍ଲେମ ହେଇଥାଏ, ଯୋଉଥିପାଇଁ କି ଅନିୟମିତତା ହେଇଥାଏ ଏବଂ ସେମାନେ ଗୋଟେ ଟେନସନ, ଗୋଟେ ମେଣ୍ଟାଲି ପ୍ରେସର ଆସିଯାଆନ୍ତି ଯେ ଆମର କ'ଣ ପାଇଁ ମାସିକ ଋତୁସ୍ରାବ ବନ୍ଦ ହେଇଯାଇଛି। ମେଡିକାଲ ଦେଖାନ୍ତି, ମେଡିସିନ୍ସ ଖାଆନ୍ତି। ତ ସେଥିପାଇଁ ଆସନ୍ତୁ ଆମେ ଜାଣିବା କିଛି ୟୋଗା ଆସନ ଏବଂ ପ୍ରାଣାୟାମ ବିଷୟରେ, ଯୋଉଟାକି ଆପଣଙ୍କୁ ଋତୁସ୍ରାବକୁ ନିୟମିତତା କରାଇବାରେ ସାହାଯ୍ୟ କରିଥାଏ।
ପ୍ରଥମ ଆସନ ହେଉଛି ବଟରଫ୍ଲାଏ ପୋଜ୍, ଯେଉଁଟାକି ଆମେ ବଦ୍ଧକୋଣ ଆସନ କହୁଛନ୍ତି। ଏହି ବଦ୍ଧକୋଣ ଆସନ କରିବା ଦ୍ୱାରା ଆପଣଙ୍କର ଷ୍ଟିମୁଲେଟ୍ ହେଇଥାଏ, ବ୍ଲଡ଼ ସାର୍କୁଲେସନ୍ ହୋଇଥାଏ ଓଭାରିଜ୍ ଏବଂ ୟୁଟ୍ରସ୍ରେ। ତା ସହିତ ହରମୋନକୁ ନ୍ୟାଚୁରାଲି ବି ବାଲାନ୍ସ କରାଇଥାଏ। ତା ସହିତ ମେନ୍ଷ୍ଟ୍ରୁଆଲ୍ ଡିସ୍କମ୍ଫର୍ଟ ହେଇଥାଏ, ଯେଉଁଟାକି ପେନ୍ ହେଇଥାଏ, ବେଳେବେଳେ ବ୍ଲୋଟିଂ ହେଇଥାଏ, ତାକୁ ମଧ୍ୟ କରେଇଥାଏ। ଦ୍ୱିତୀୟ ଆସନ ଆସନ୍ତୁ କରିବା ଭୁଜଙ୍ଗ ଆସନ, ଯେଉଁଟାକି ଆମେ କୋବ୍ରା ପୋଜ୍ କହିଥାଉ। ଏହା ଇରେଗୁଲାର ପିରିୟଡ଼୍ସ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆପଣ ପ୍ରତ୍ୟେକ ଦିନ 5 ମିନିଟ୍ ଲେଖାଏଁ ବା 2ରୁ 3 ମିନିଟ୍ ଲେଖାଏଁ ଭୁଜଙ୍ଗ ଆସନକୁ କରନ୍ତୁ। ଏହିପରି ଭାବେ କରନ୍ତୁ, ଆପଣଙ୍କ ବାଲାନ୍ସ ହରମୋନକୁ ବାଲାନ୍ସ କରାଇଥାଏ, ତା ସହିତ ରିପ୍ରଡକ୍ଟିଭ୍ ଅର୍ଗାନ୍ସକୁ ଷ୍ଟିମୁଲେଟ୍ କରାଇଥାଏ, ଯାହାଦ୍ୱାରା କି ଆପଣଙ୍କ ପିରିୟଡ଼୍ସ ରେଗୁଲାର ହେଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ତୃତୀୟ ଆସନ ମଲାସନ ଏବଂ ତାର ମୁଭମେଣ୍ଟ। ମଲାସନ ତାର ମୁଭମେଣ୍ଟ ଏମିତି କରିବା ଦ୍ୱାରା ଆପଣଙ୍କର ରିପ୍ରଡକ୍ଟିଭ୍ ଅର୍ଗାନ ଗୁଡ଼ିକ ଷ୍ଟିମୁଲେଟ୍ ହେଇଥାଏ। ତା ସହିତ pelvic area, hip joints, inner ଥାଇଜ୍ରେ ମଧ୍ୟ ମୁଭମେଣ୍ଟ ହେଲେ ତାହାକୁ ଆପଣଙ୍କ ରିପ୍ରଡକ୍ଟିଭ୍ ସିଷ୍ଟମରେ ହେଲ୍ଦି ଆଣିଥାଏ। ଏହା ବ୍ୟତୀତ ହର୍ମୋନାଲକୁ ବାଲାନ୍ସ କରିଥାଏ, ଯେଉଁଥିପାଇଁ କି ଆପଣଙ୍କୁ ପିରିୟଡ଼ ରେଗୁଲାର ହୁଏ। ତା ସହିତ ଷ୍ଟ୍ରେସ୍ ଏବଂ ଆଙ୍ଗଜାଇଟି ମଧ୍ୟ ରିଲିଫ୍ କରିଥାଏ। ଏହି ଆସନକୁ ପ୍ରତ୍ୟେକ ଦିନ 2ରୁ 3 ମିନିଟ୍ ବା 5 ମିନିଟ୍ ଲେଖାଏଁ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ପୋଜ୍, ଯେଉଁଟାକି ଆମେ ଗଡେସ୍ ପୋଜ୍ କୁହନ୍ତି। ପ୍ରତ୍ୟେକ ଦିନ ଏହି ଆସନ କରିବା ଦ୍ୱାରା ଆପଣଙ୍କର ୟୁଟେରସ୍ ଏବଂ ଓଭାରି ଷ୍ଟିମୁଲେଟ୍ ହେଇଥାଏ, ତା ସହିତ ହର୍ମୋନାଲ ଫଙ୍କସନ୍ ବି ରେଗୁଲେଟ୍ ହୋଇଥାଏ। ଏଥିପାଇଁ ଆପଣ ପ୍ରତ୍ୟେକ ଦିନ 4ରୁ 5 ମିନିଟ୍ ଲେଖାଏଁ ଏହି ଆସନକୁ କରନ୍ତୁ ଏବଂ ତା ସହିତ ଆପଣଙ୍କୁ ଷ୍ଟ୍ରେସ୍ ଏବଂ ଟେନସନ୍ରୁ ରିଲିଫ୍ ମିଳିଥାଏ। ଆପଣଙ୍କର ଜଙ୍ଘରେ ଏବଂ ରିପ୍ରଡକ୍ଟିଭ୍ ଅର୍ଗାନରେ ବ୍ଲଡ଼ ସର୍କୁଲେସନ୍ ଦେଖା ହୋଇଥାଏ।
ତ ଏହି ଆସନକୁ ଆପଣମାନେ ପ୍ରତ୍ୟେକ ଦିନ ଅଧଘଣ୍ଟାରୁ ଅଧିକ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ଲାଭ ପାଇବେ ଏବଂ ଆପଣଙ୍କ ମାସିକ ଋତୁସ୍ରାବ ମଧ୍ୟ।